ସେକ୍ରେଟେରିଏଟ୍ ଭିତରକୁ ସାମ୍ବାଦିକଙ୍କୁ ପ୍ରବେଶ ନିଷେଧ। ଜିଲ୍ଲା ହସ୍ପିଟାଲ ଭିତରକୁ ସାମ୍ବାଦିକର ପ୍ରବେଶ ନିଷେଧ। ବିଦ୍ୟାଳୟ ଭିତରକୁ ସାମ୍ବାଦିକର ପ୍ରବେଶ ନିଷେଧ। କେଉଁ ମୁହଁ ନେଇକି ମୁଁ ଚାଲି ଯାଉଛି ଶଙ୍ଖ ଭବନକୁ, ଯେତେବେଳେ ସେମାନେ ଶଙ୍ଖ ଭବନରେ ମୋତେ ଆମନ୍ତ୍ରଣ ଏବଂ ସ୍ୱାଗତ କରୁଛନ୍ତି? କାହିଁକି ନା ମୁଁ ହେଉଛି ଚାମଚା ସାମ୍ବାଦିକ, ମୁଁ ହେଉଛି ଦଲାଲ ସାମ୍ବାଦିକ। ଜର୍ଣ୍ଣାଲିଷ୍ଟ ମାନେ ଆପଣମାନଙ୍କ ପାଖକୁ ତଥ୍ୟ ଆଣନ୍ତି। ଯଦି ସେ ତଥ୍ୟଟି ଆପଣଙ୍କ ଚିନ୍ତାଧାରା ସହିତ ମ୍ୟାଚ୍ ନ କରେ, ଆପଣମାନେ କମେଣ୍ଟ ବକ୍ସରେ ପଚାରନ୍ତି କି କେତେ ପଇସାରେ ତୁ ବିକ୍ରି ହେଲୁ। ପଚାରିବାରେ ଆପଣଙ୍କର ହକ୍ ଅଛି। ଆପଣ ପଚାରନ୍ତୁ ମୋତେ କି ମୁଁ କେତେ ପଇସାରେ ବିକ୍ରି ହେଲି ବିଜେଡ଼ି ପାଖରେ, ବିଜେପି ପାଖରେ, କଂଗ୍ରେସ ପାଖରେ। କାହିଁକି ନା ଆପଣମାନଙ୍କର ଆଦତ ହେଇଯାଇଛି ଚାଟୁକାର ସାମ୍ବାଦିକମାନଙ୍କର ସାମ୍ବାଦିକତା ଦେଖି ଦେଖି ଆପଣମାନଙ୍କର ଅଭ୍ୟାସ ହେଇଯାଇଛି। ତେଣୁ ଆପଣଙ୍କ ମାନସ ପଟରେ ଯେଉଁ ଜିନିଷଟା ଆଶା କରୁଛି ଯେ ଏ ବ୍ୟକ୍ତି ପାଖରୁ ମୁଁ ଏଇଆ ଶୁଣିବା ପାଇଁ ଚାହୁଁଛି, ସେଇଟା ଯେତେବେଳେ ମୋ ପାଖରୁ ମିଳୁନାହିଁ, ସେତେବେଳେ ଆପଣମାନେ ମୋତେ ପ୍ରଶ୍ନ ପଚାରୁଛନ୍ତି କେତେ ଟଙ୍କାରେ ତୁ ବିକ୍ରି ହେଲୁ। ନମସ୍କାର, ଜୋହାର। ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୁରୁଲ ଇସଲାମ ଡଟ୍ ଓଡ଼ିଶା। ଆଜିର ପ୍ରସଙ୍ଗ, ମୁଁ ଦଲାଲ ପତ୍ରକାର, ମୁଁ ଚାମଚା ପତ୍ରକାର। ଆଜିର ପ୍ରସଙ୍ଗ କାହିଁକି ଚାମଚା ଓ ଦଲାଲି ଆଡ଼କୁ ଯାଇଛି, ୟାକୁ ବିଶେଷ ରୂପେ ଆପଣମାନଙ୍କ ପାଖକୁ ଖୋଲିବା ପୂର୍ବରୁ ଆପଣମାନଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରିବି ଭାରତବର୍ଷର ଏଡିଟର ଗିଲ୍ଡର ସେକ୍ରେଟାରୀ ମିଷ୍ଟର ବେନାର୍ଜୀଙ୍କର ଦୁଇ ପଦ। ପ୍ରଥମେ ସେଇଠୁ ଶୁଣିବା ଏବଂ ଆରମ୍ଭ କରିବା ମୁଁ ସାମ୍ବାଦିକ ପାଇଁ ମୋର ଆତ୍ମକାହାଣୀ।
ଯେ ଓଡ଼ିଶାରେ press freedom is in danger. ଏବେ ବି ସେକ୍ରେଟେରିଏଟ୍ରେ ସାମ୍ବାଦିକକୁ ଛାଡ଼ୁଛି? ଛାଡ଼ୁନାହାନ୍ତି। My point is made, and I am very concerned about this because I happen to be the General Secretary of Editors Guild of India. So I am all for press freedom. I fight for freedom of expression, freedom of free speech. I am against this. ଏଇଟା କ'ଣ ମାନେ ଗୋଟେ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟ, ଗଭର୍ଣ୍ଣମେଣ୍ଟ ଯେ ଆକାଉଣ୍ଟେବଲ୍ ହୁଏ, ଆକାଉଣ୍ଟେବିଲିଟିଟା କିଏ କରେ? ସାମ୍ବାଦିକମାନେ କରିବେ ନା, କାହିଁ ଲୋକ ତ ଯାଇକରି ଆଉ ଗଭର୍ଣ୍ଣମେଣ୍ଟକୁ ପଚାରି ପାରିବେ ନା। It is the journalist who will go and ଏସବୁ ତଥ୍ୟ ଫଥ୍ୟ ବାହାର କରିବେ, ତାରପରେ ଲୋକ ଗଭର୍ଣ୍ଣମେଣ୍ଟକୁ ଆକାଉଣ୍ଟେବଲ୍ କରିବେ ଯେ କହ କ'ଣ ହେଲା, କ'ଣ ଏଇ କ'ଣ ପାଇଁ ହେଇନି।
ଦେଖନ୍ତୁ ବନ୍ଧୁଗଣ, ମିଷ୍ଟର ବେନାର୍ଜୀ ଓଡ଼ିଶାରେ କହୁଛନ୍ତି କି ତାଙ୍କର 25 ବର୍ଷର ସାମ୍ବାଦିକତା ଥିଲା ଏବଂ ସେ ଡାଇରେକ୍ଟ ନବୀନ ପଟ୍ଟନାୟକଙ୍କ ସହିତ କଥାବାର୍ତ୍ତା କରିପାରୁଥିଲେ। ଏଇ କିଛି ବର୍ଷ ହେଲା ତାଙ୍କୁ ଲାଗୁଛି ଓଡ଼ିଶାରେ ସାମ୍ବାଦିକତା କରିବାଟା ଗୋଟିଏ ଡେଞ୍ଜର ପରିସ୍ଥିତି ଭିତରେ ଗତି କରୁଛି। ଅର୍ଥାତ୍ ହେଲା ମୁଁ ନିଜ ପଦବୀର ସ୍ୱାଭିମାନ ଜାଣେ ନାହିଁ, ତେଣୁ ମୁଁ ପଦବୀର ପଦବାଚ୍ୟ ନୁହଁ। ଓଡ଼ିଶାର 4.5 କୋଟି ଜନତାଙ୍କ ପାଖରେ ଯଦି ତାଙ୍କର ଚତୁର୍ଥ ଖମ୍ବ ଡେଞ୍ଜରରେ ଅଛି ବୋଲି ଭାରତବର୍ଷର ଏଡିଟର ଗିଲ୍ଡର ସେକ୍ରେଟାରୀ ମିଷ୍ଟର ବେନାର୍ଜୀ କହୁଛନ୍ତି।
ଯେ ଓଡ଼ିଶାରେ press freedom is in danger.
Banerjee ସେଇଠି ରହିଯାଉନାହାନ୍ତି। ମିଷ୍ଟର ବେନାର୍ଜୀ ସେଠୁ କହିବା ପାଇଁ ବି ଆରମ୍ଭ କରୁଛନ୍ତି କି ମୁଖ୍ୟ ଗଣମାଧ୍ୟମ ତାର ଧର୍ମ ନିଭଉ ନାହିଁ। ଯେଉଁମାନେ ୟୁଟ୍ୟୁବ୍ ଭଳିଆ ଛୋଟ ପ୍ଲାଟଫର୍ମରେ ଅଛନ୍ତି, ହୁଏତ ସେମାନଙ୍କ ପ୍ରୟାସ ପ୍ରଶଂସନୀୟ।
ଇଏ କିଛି YouTube channels, they are doing some good work. I watch them, ମାନେ I find them more interesting than the regular some of the big ଇଏ, ମାନେ ଆଟଲିଷ୍ଟ ସେମାନେ ଟ୍ରାଏ କରୁଛନ୍ତି, କିନ୍ତୁ it's a difficult task.
ଦୁର୍ଭାଗ୍ୟ, ଆଜି ରବିବାରରେ ମୋ ବାରିପଦାର ହାଟକୁ, ମୋର ଯେଉଁ ସକାଳର ଲାଇଭ୍ ଅଛି, ଲାଇଭ୍ ଖଟି ପାଇଁ ହାଟକୁ ଯାଇଥିଲି, ଯାହା ସାପ୍ତାହିକ ହାଟ, ସେଠି ଲୋକଙ୍କ ଠାରୁ କିଛି ସୂଚନା ଆଣିବା ପାଇଁ। ସେମାନେ ବି ସେଇ ଗୋଟିଏ କଥା କହିଲେ କି ଆମେ ସନ୍ଦେହ ଚକ୍ଷୁରେ ଦେଖୁଛୁ ଆପଣ ପତ୍ରକାରମାନଙ୍କୁ, ଆପଣ ସାମ୍ବାଦିକମାନଙ୍କୁ, ଆପଣ ସମସ୍ତଙ୍କର ଘଡ଼ିକୁ ଘୋଡ଼ା ଛୁଟୁଛି। ତାହାରି ଭିତରୁ ଜଣେ ଶିକ୍ଷକ ପଦବୀରେ ଥିବା ଜଣେ ବ୍ୟକ୍ତିବିଶେଷ ସାପ୍ତାହିକ ହାଟକୁ ଆସି ମୋତେ ପ୍ରଶ୍ନ କଲେ କି ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ହେଉଥିଲା ଶହୀଦ ଭବନ ବାରିପଦାରେ, ମୁଖ୍ୟମନ୍ତ୍ରୀ ମହୋଦୟ ଆସିଥିଲେ, ତେବେ ଆପଣମାନେ କୁଆଡ଼େ ଗୋଟେ ଷ୍ଟ୍ରାଇକ୍ କରିଥିଲେ କି ଆପଣମାନଙ୍କୁ ବାହାଘରର ବ୍ୟାଣ୍ଡ ପାର୍ଟି ବାଲାଙ୍କ ଭଳିଆ ଶହୀଦ ଭବନର ଅଡିଟୋରିୟମର ବାହାରେ ଗୋଟେ ଟେଣ୍ଟ ତଳେ ବସେଇ ଦିଆଯାଇଥିଲା ଏବଂ ଗୋଟେ ବଡ଼ ଏଲସିଡିରେ ଆପଣମାନେ ଦେଖନ୍ତୁ ଆଉ ଲେଖନ୍ତୁ, ଏମିତି ପରା କରାଯାଇଥିଲା ଆପଣମାନଙ୍କୁ କୁଆଡ଼େ। ମୋର ମନେ ପଡ଼ିଲା, ଯେତେବେଳେ ଟି5ର ସଚିବ, ସାମ୍ବିଧାନିକ ପଦପଦବୀ ସେଟା ଥିଲା କି ନା ପ୍ରଶ୍ନଘେରରେ, କିନ୍ତୁ ସେତେବେଳେ ସେ ଆଇଏଏସ୍ ଅଫିସର ଥିଲେ। ସେ ବି ଯେତେବେଳେ ଟି5ର କାର୍ଯ୍ୟକ୍ରମ ପାଇଁ ଆସୁଥିଲେ, ତେବେ ପୋଲିସ ଦ୍ୱାରା ସାମ୍ବାଦିକମାନଙ୍କୁ ତାଙ୍କ ସ୍ଥଳୀରୁ ଦୂରେଇ ଦିଆଯାଉଥିଲା। ତେଣୁ ମୁଁ କହିବି କି ଆମେମାନେ, ମୋ ଭଳିଆ, ମୁଁ ଏବଂ ମୋର ସାଥୀ, ଆମେମାନେ ଅଲାଜୁକିଆ ସାମ୍ବାଦିକ। ଆଜି ଯେତେବେଳେ ସେଇ ଭଦ୍ର ବ୍ୟକ୍ତି ମଞ୍ଚକୁ ଆସୁଛନ୍ତି, ସେତେବେଳେ ତାଙ୍କ ସାମ୍ନାରେ ଏଇ ସାମ୍ବାଦିକମାନଙ୍କୁ ଜରୁରତ ପଡ଼ୁଛି। ଛାଡ଼ନ୍ତୁ ମଞ୍ଚ କଥା, ସକାଳ ସକାଳର କୁଆ କୋଇଲିଙ୍କ ବୋବା ଭିତରେ ଏଇ ସାମ୍ବାଦିକମାନଙ୍କୁ ଡାକିକି କଥାବାର୍ତ୍ତା କରୁଛନ୍ତି ସେ ଭଦ୍ର ବ୍ୟକ୍ତି। ମୁଁ ଅଲାଜୁକିଆ ଯାଇଥିଲି ତାଙ୍କ ଇଣ୍ଟରଭ୍ୟୁ ନେବା ପାଇଁ। ଯେଉଁ ବ୍ୟକ୍ତି ଯେତେବେଳେ ଆଇଏଏସ୍ ଅଫିସର ଥିଲା, ଆଇଏଏସ୍ ଅଫିସର ହିସାବରେ 5Tର ପରିଚାଳନା କରୁଥିଲା, ସେତେବେଳେ ସେଇ ଭଦ୍ର ବ୍ୟକ୍ତିଟି ମୋତେ, ମୁଁ ଦଲାଲ, ମୁଁ ଅଲାଜୁକିଆ ସାମ୍ବାଦିକଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦଉନଥିଲା, ପୋଲିସ ଲଗେଇ ଦଉଥିଲା। ଆଜି ସେ ସେଇ ନିର୍ଦ୍ଦିଷ୍ଟ ଦଳର ଯେତେବେଳେ ନେତା ପାଲଟି ଯାଇଛି, ଶଙ୍ଖ ଭବନରେ ସାମ୍ବାଦିକମାନଙ୍କୁ ପ୍ରବେଶ ଅଛି। କାହିଁକି ନା ମୁଁ ଗୋଟିଏ ଚାଟୁକାର, ମୁଁ ଶଙ୍ଖ ଭବନ ଭିତରକୁ ଯାଏ ଏବଂ ଶଙ୍ଖ ଭବନର ତାଙ୍କର ପ୍ରେସ୍ କନଫରେନ୍ସକୁ ଆଟେଣ୍ଡ କରେ, କିନ୍ତୁ ସେଇ ଦଳର ସରକାର ସେକ୍ରେଟେରିଏଟ୍ ଭିତରକୁ ମୋତେ ପଶିବା ପାଇଁ ଦିଏ ନାହିଁ। ମୁଁ ଚାଟୁକାର ସାମ୍ବାଦିକ।
ଏବେ ବି ସେକ୍ରେଟେରିଏଟ୍ରେ ସାମ୍ବାଦିକକୁ ଛାଡ଼ୁଛି? ଛାଡ଼ୁନାହାନ୍ତି। My point is made.
ଅସ୍ମିତାର ଶବ୍ଦ ମୋହରି ଭଳି ଜଣେ ବରିଷ୍ଠ ସାମ୍ବାଦିକଙ୍କ ମୁହଁରୁ ବାହାରିଥିଲା। ସେତେବେଳେ ବି ତାଙ୍କ ଅନୁଷ୍ଠାନ ଏବଂ ମୁଁ ଚୁପ୍ ଥିଲୁ। ଦୀର୍ଘ 5 ବର୍ଷ ହେଲା, ବିଗତ 5 ବର୍ଷର ହିସାବ ମାଗିବି ମୁଁ ନିଜକୁ, ମୁଁ ଗୋଟିଏ ଦଲାଲ ସାମ୍ବାଦିକ। ମୁଁ ଦଲାଲ ସାମ୍ବାଦିକ, ମୋତେ ନିଜକୁ ପଚାରୁଛି, ମୁଁ ଚାମଚା ସାମ୍ବାଦିକ, ନିଜକୁ ପଚାରୁଛି, ମୁଁ କେଉଁଠି ଶୋଇଥିଲି? ମୋ ମାନବିକତା କେଉଁଠି ଶୋଇଥିଲା? ମୋ ପାଖରେ ଥିବା ଓଡ଼ିଆ ଅସ୍ମିତା କେଉଁଠି ଶୋଇଥିଲା, ଯେତେବେଳେ ସରକାର ତାଙ୍କ ସରକାରୀ କାର୍ଯ୍ୟକ୍ରମରେ ମୋତେ ପୋଲିସ ଦ୍ୱାରା ବାହାରକୁ ବାହାର କରିଦିଆଯାଉଥିଲା କିମ୍ବା ବାହାଘରିଆର ବ୍ୟାଣ୍ଡ ପାର୍ଟି ଭଳିଆ ମିଟିଂ ସ୍ଥଳୀରୁ, ମୁଖ୍ୟମନ୍ତ୍ରୀଙ୍କ ମିଟିଂ ସ୍ଥଳୀରୁ, ଟି5 ସଚିବଙ୍କ ମିଟିଂ ସ୍ଥଳୀରୁ ଦୂରେଇ ଦେଇ ମୋତେ ଟେଣ୍ଟ ଭିତରେ ରଖାଯାଉଥିଲା? ତଥାପି ମୁଁ ଆଜି ଚାଟୁକାରିତା କରୁଛି। ମୁଁ ଶଙ୍ଖ ଭବନ ଭିତରକୁ ଯାଉଛି, କ୍ୟାମେରା ନେଇ ପହଞ୍ଚୁଛି ଏବଂ ସେମାନଙ୍କ କଥା ଆଣିକି ଲୋକଙ୍କ ପାଖକୁ ପହଞ୍ଚୁଛି, ଏଇଥିପାଇଁ କି ନିର୍ବାଚନୀର ସମୟ ଆସିଯାଇଛି। ଏବେ ମୁଁ କୁଆଡ଼େ ଫ୍ରିଡମ୍ ହେଇଯାଇଛି, ମୋତେ ସ୍ୱାଧୀନତା କୁଆଡ଼େ ମିଳିଯାଇଛି। ରୁବେନ ବେନାର୍ଜୀ, ରେସ୍ପେକ୍ଟେଡ୍ ଜର୍ଣ୍ଣାଲିଷ୍ଟ ରୁବେନ ବେନାର୍ଜୀ କହୁଛନ୍ତି କି ମୁଁ ଡେଞ୍ଜର ଭିତର ଦେଇ ଗତି କରୁଛି। ଇଏ ଅନ୍ୟ କୌଣସି ଲୋକ ନୁହଁ, ଏ ଶସ୍ତା 2 ଟଙ୍କିଆ ଫଟା ନୋଟ୍ ଭଳିଆ ଗୋଟିଏ ଜର୍ଣ୍ଣାଲିଷ୍ଟ ନୁହଁ। ପଶ୍ଚିମବଙ୍ଗର କଲଚର୍ଡ ଫ୍ୟାମିଲିରୁ ଆସିଥିବା ରୁବେନ ବେନାର୍ଜୀ ଓଡ଼ିଶାର ଗୋଟିଏ ମୁଖ୍ୟ ଗଣମାଧ୍ୟମର ସିଧା କଥାରେ ୱାନ୍ ଟୁ ୱାନ୍ରେ ବସେଇକି କହୁଛନ୍ତି କି ମୁଁ ଯେଉଁ ଡେଟା ଦେଇଛି, ଓଡ଼ିଶା ରାଜ୍ୟ ସରକାରଙ୍କ ବିଷୟରେ ଯେଉଁ ଷ୍ଟୋରି ଲେଖିଛି, ଯେଉଁ ଡେଟା ଦେଇଛି, ଅଦ୍ୟାବଧି କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆ ସେ ଡେଟାର ସହିତ କୌଣସି ଖବର ପରିପ୍ରକାଶ କରିନାହିଁ, ଯେଉଁଠି ସେ କଚ୍ଚା ଚିଠା ରଖିଛନ୍ତି ଏଇ ସରକାରର, ଯେଉଁ ସରକାରରେ ସେ କହୁଛନ୍ତି କି ସବୁଠାରୁ ବେଶୀ ବେକାରୀ ସମସ୍ୟା ଏଇ ଓଡ଼ିଶାରେ ଅଛି, ପିଇବା ପାଣିର ସମସ୍ୟା ସବୁଠାରୁ ବେଶୀ ଏଇ ଓଡ଼ିଶାରେ ଅଛି। ଆଉ ମୁଁ ନିଜକୁ କହୁଛି ସାମ୍ବାଦିକ। ଗାଡ଼ି ଆଗରେ ପ୍ରେସ୍ ଲେଖୁଛି, ଗଳାରେ ଗୋଟିଏ କୁକୁର ପଟି ଲଗେଇଲା ଭଳିଆ ଗୋଟେ କମ୍ପାନୀର ପଟି ଲଗେଇ ଦେଇକି ମୁଁ ପହଞ୍ଚି ଯାଉଛି ଯେତେବେଳେ ଟ୍ରାଫିକ୍ ସ୍କୋୟାରକୁ ନା, ସେଇ ପୋଲିସ ବାଲା କହୁଛି, "ଓ ପ୍ରେସ୍ ବାଲା ବାବୁ, ମୁଁ ବାହାରି ଗଲା ପରେ ମୋ ପାଇଁ ବି ଦୁଇ ଶବ୍ଦଟା ବ୍ୟବହାର କରିଦେଉଛି।" ମୁଁ ମୋ କଥା କହୁଛି, କେହି ଦେହକୁ ନେବେ ନାହିଁ ପ୍ଲିଜ୍, ଅନ୍ୟ କୌଣସି ଦେହକୁ ନେବେ ନାହିଁ ପ୍ଲିଜ୍।
ମୁଁ ନିଜ କଥା କହୁଛି। ରୁବେନ ବାନାର୍ଜୀ କହୁଛନ୍ତି, ଏଡିଟର୍ସ ଗିଲ୍ଡର ସେକ୍ରେଟାରୀ, ବାରମ୍ବାର ମୁଁ ତାଙ୍କ ପଦବୀ ବିଷୟରେ କହୁଛି, ଯଦି ଆପଣଙ୍କୁ କ୍ରସ୍ ଚେକ୍ କରିବାର ଅଛି ତେବେ ଏଡିଟର ଗିଲ୍ଡ କ'ଣ ତା ବାବଦକୁ ବି ଗୋଟିଏ ଏପିସୋଡ ନେଇକି ଆସିବି, ଭିଡ଼ିଓ ନେଇକି ଆସିବି। ରୁବେନ ବାନାର୍ଜୀ କିଏ ତା ବାବଦକୁ ଗୋଟିଏ ଭିଡ଼ିଓ ନେଇକି ଆସିବି। କିନ୍ତୁ ମୋତେ ଲଜ୍ଜା ଲାଗିଲା ତାଙ୍କ ଇଣ୍ଟରଭ୍ୟୁ ଶୁଣିଲା ପରେ କି ଓଡ଼ିଶାର ଗଣମାଧ୍ୟମରେ କାମ କରୁଥିବା ଲୋକମାନଙ୍କର କଲିଜା ନାହିଁ ଏତିକିଟେ କହିବା ପାଇଁ କି ଓଡ଼ିଶା ସେକ୍ରେଟେରିଏଟ୍ ଭିତରକୁ ସାମ୍ବାଦିକଙ୍କୁ ପ୍ରବେଶ ନିଷେଧ, ଜିଲ୍ଲା ହସ୍ପିଟାଲ ଭିତରକୁ ସାମ୍ବାଦିକର ପ୍ରବେଶ ନିଷେଧ, ବିଦ୍ୟାଳୟ ଭିତରକୁ ସାମ୍ବାଦିକର ପ୍ରବେଶ ନିଷେଧ। କୋଉ ମୁହଁ ନେଇକି ମୁଁ ଚାଲି ଯାଉଛି ଶଙ୍ଖ ଭବନକୁ, ଯେତେବେଳେ ସେମାନେ ଶଙ୍ଖ ଭବନରେ ମୋତେ ଆମନ୍ତ୍ରଣ ଏବଂ ସ୍ୱାଗତ କରୁଛନ୍ତି? କାହିଁକି ନା ମୁଁ ହେଉଛି ଚାମଚା ସାମ୍ବାଦିକ, ମୁଁ ହେଉଛି ଦଲାଲ ସାମ୍ବାଦିକ। କେବେ ଦେଖିଛନ୍ତି ଟିଭିର ରିମୋଟରେ କେତୋଟି ଚ୍ୟାନେଲ ଅଛି ମେନ୍ ଷ୍ଟ୍ରିମ୍ ମିଡ଼ିଆ? ଯଦି ଦେଖିନାହାନ୍ତି ତେବେ ଆଜି ଦେଖିବା ଆରମ୍ଭ କରନ୍ତୁ। ଆର୍ଏନ୍ଆଇରେ ରେଜିଷ୍ଟର୍ଡ କେତେଟି ଖବରକାଗଜ ଅଛି, ଓଡ଼ିଆ ଖବରକାଗଜ, ଯଦି ଦେଖିନାହାନ୍ତି ତେବେ ww.rni.comକୁ ଯାଇକି ଦେଖନ୍ତୁ କେତୋଟି ଓଡ଼ିଆ ଖବରକାଗଜ ଆର୍ଏନ୍ଆଇରେ ରେଜିଷ୍ଟର୍ଡ ଭୁକ୍ତ ଅଛି। ହଜାର ହଜାର ଖବରକାଗଜ। ଅର୍ଥାତ୍ ହେଲା ଏଇ 30ଟି ଜିଲ୍ଲାରେ ହଜାର ହଜାର ସାମ୍ବାଦିକ ଅଛନ୍ତି, କିନ୍ତୁ କେହି ସାମ୍ବାଦିକ ବିପଦମୁକ୍ତ ନୁହଁ ବୋଲିକି ରୁବେନ ବାନାର୍ଜୀ କହୁଛନ୍ତି। ରୁବେନ ବାନାର୍ଜୀଙ୍କର ସେ ସାକ୍ଷାତକାର ଦେଖିଲା ପରେ ମୁଁ ମୋର ଆତ୍ମକାହାଣୀ କହୁଛି। ହଁ, ରୁବେନ ବାନାର୍ଜୀ ସେଠି ଗୋଟିଏ ଜାଗାରେ ମୋ ଆତ୍ମକାହାଣୀ କହିବା ପାଇଁ ଟିକକ ମାତ୍ର ଗୋଟିଏ ରିଲିଫ ଦେଇଛନ୍ତି। ଯେଉଁମାନେ ୟୁଟ୍ୟୁବର ଅଛନ୍ତି ସେମାନଙ୍କ ପାଖରେ କୁଆଡ଼େ ଗୋଟିଏ ସତ୍ସାହସ ଅଛି।
ଇଏ କିଛି YouTube channels, they are doing some good work. I watch them, ମାନେ I find them more interesting than the regular some of the big ଇଏ, ମାନେ ଆଟଲିଷ୍ଟ ସେମାନେ ଟ୍ରାଏ କରୁଛନ୍ତି, କିନ୍ତୁ it's a difficult task.
ଅଛି କି? ଆପଣମାନେ ବିଶ୍ୱାସ କରନ୍ତି ୟୁଟ୍ୟୁବରେ କିମ୍ବା ସୋସିଆଲ ମିଡ଼ିଆରେ ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ଆପଣମାନଙ୍କ ପାଖକୁ ତଥ୍ୟ ଆଣନ୍ତି, ଯଦି ସେ ତଥ୍ୟଟି ଆପଣଙ୍କ ଚିନ୍ତାଧାରା ସହିତ ମ୍ୟାଚ୍ ନ କରେ, ଆପଣମାନେ କମେଣ୍ଟ ବକ୍ସରେ ପଚାରନ୍ତି କି କେତେ ପଇସାରେ ତୁ ବିକ୍ରି ହେଲୁ? ପଚାରିବାରେ ଆପଣଙ୍କର ହକ୍ ଅଛି। ଆପଣ ପଚାରନ୍ତୁ ମୋତେ କି ମୁଁ କେତେ ପଇସାରେ ବିକ୍ରି ହେଲି ବିଜେଡ଼ି ପାଖରେ, ବିଜେପି ପାଖରେ, କଂଗ୍ରେସ ପାଖରେ। କାହିଁକି ନା ଆପଣମାନଙ୍କର ଆଦତ ହେଇଯାଇଛି ଚାଟୁକାର ସାମ୍ବାଦିକମାନଙ୍କର ସାମ୍ବାଦିକତା ଦେଖି ଦେଖି ଆପଣମାନଙ୍କର ଅଭ୍ୟାସ ହେଇଯାଇଛି। ତେଣୁ ଆପଣଙ୍କ ମାନସ ପଟରେ ଯେଉଁ ଜିନିଷଟା ଆଶା କରୁଛି ଯେ ଏ ବ୍ୟକ୍ତି ପାଖରୁ ମୁଁ ଏଇଆ ଶୁଣିବା ପାଇଁ ଚାହୁଁଛି, ସେଇଟା ଯେତେବେଳେ ମୋ ପାଖରୁ ମିଳୁନାହିଁ, ସେତେବେଳେ ଆପଣମାନେ ମୋତେ ପ୍ରଶ୍ନ ପଚାରୁଛନ୍ତି କେତେ ଟଙ୍କାରେ ତୁ ବିକ୍ରି ହେଲୁ? ହଁ, ବିକ୍ରି ଯଦି ପଇସାରେ ବି ନ ହେଇଛି ତେବେ ଡରିକି ହେଇଛି। କିନ୍ତୁ ମୁଁ ଆପଣଙ୍କୁ କହିଛି ନୁରୁଲ ଇସଲାମ ଡଟ୍ ଓଡ଼ିଶା ଡରିନି। କିନ୍ତୁ ରୁବେନ ବାନାର୍ଜୀ କହୁଛନ୍ତି କି ମୁଁ ବିପଦରେ ଅଛି। ଭାରତ ବର୍ଷର ଏଡିଟର ଗିଲ୍ଡର ସେକ୍ରେଟାରୀ କହୁଛି କି ଯିଏ ନିଜକୁ ସାମ୍ବାଦିକ କହୁଛି ସିଏ ଡେଞ୍ଜରରେ ଅଛି। ଅର୍ଥାତ୍ ହେଲା ଯଦି ପରିବର୍ତ୍ତନର ଲହରୀ ନିଜ ପରିବର୍ତ୍ତନର ଜାଗାକୁ ନଯାଏ ତେବେ 9 ତାରିଖ ଦିନ କିଏ ଶପଥ ଗ୍ରହଣ କରିବେ ମୁଁ ଜାଣେ ନା, 10 ତାରିଖ ଦିନ କିଏ ଶପଥ ଗ୍ରହଣ କରିବେ ମୁଁ ଜାଣେ ନା, କିନ୍ତୁ କୋର୍ଟ ମୋତେ ବେଲ୍ ଦବ କି ନାହିଁ ତାହା ପ୍ରଶ୍ନ ଘେରରେ ରହିବ। ବଡ଼ ଖବର ବୋଲି ଗୋଟେ ନାମ ଥିଲା, ଭୁଲି ଯାଇଛନ୍ତି କି? ପରଦା ଭିତରେ, ଆପଣଙ୍କ ଟେଲିଭିଜନ ପରଦା ଭିତରେ ଗୋଟେ ବଡ଼ ଖବର ବୋଲି ନାମ ଥିଲା ଗୋଟେ ଖବର ସଂସ୍ଥାର, କୁଆଡ଼େ ଗଲା କେବେ ମନେ ପକେଇଛନ୍ତି? କେବେ ତାକୁ ପଚାରିଛନ୍ତି ଅର୍ଦ୍ଧେନ୍ଦୁ ଦାସକୁ କେ ତୁ କେତେ ପଇସାରେ ବିକ୍ରି ହେଲୁ? ତାକୁ କେବେ ପଚାରିଛନ୍ତି ତ ବେଲ୍ ତତେ କେମିତି ମିଳିଲା, ତାପରେ ତୁ କାହିଁକି ଚୁପ୍ ହେଇଗଲୁ? ସେଇ ଅର୍ଦ୍ଧେନ୍ଦୁ ଦାସ ବୋଧେ ମୁଁ, ଆମେମାନେ ଚାମଚା, ଆମେମାନେ ମୁହଁ ଚୁପ୍ କରିନେଇଛୁ। ଆଜ୍ଞା, ଆପଣମାନେ ଦେଖିଦିଅନ୍ତୁ ଯେତେ ଜଣ ନିଜକୁ ବରିଷ୍ଠ ସାମ୍ବାଦିକ କୁହନ୍ତି ନିଜ ନିଜ ଇଲାକାର। ମୁଁ ଭୁବନେଶ୍ୱରରୁ ରହିକି ଏ ଭିଡ଼ିଓ ବନଉନି, ମୁଁ ଗୋଟେ ଆଦିବାସୀ ଅଧ୍ୟୁଷିତ ଇଲାକା ମୟୂରଭଞ୍ଜରୁ ବନଉଛି। ମୁଁ ସେ ନେଇକି କଟକ ଭୁବନେଶ୍ୱର ଜର୍ଣ୍ଣାଲିଜିମ୍ ଉପରେ ମୋର କୌଣସି ଅଙ୍ଗୁଳି ନିର୍ଦ୍ଦେଶ କରିବାର ନାହିଁ। ମୁଁ ମୋ କଥା କହୁଛି।
ଯେଉଁମାନେ ଏମିତି ଡିଷ୍ଟ୍ରିକ୍ଟ ଲେବୁଲରେ ନିଜକୁ ବରିଷ୍ଠ କୁହନ୍ତି, ତାଙ୍କ କାହାଣୀ ଗୁଡ଼ିକ ଯଦି ଆପଣମାନେ ଦେଖିଥିବେ, ତେବେ ନିଶ୍ଚିତ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦଳ ସପକ୍ଷରେ ସୁନିଶ୍ଚିତ ଭାବରେ ତାଙ୍କର ବିଶେଷ ଭାବରେ ଷ୍ଟୋରି ଫାଇଲ୍ ହେଉଥିବ। ଯଦି ସେଇ ସବୁ ମେନ୍ ଷ୍ଟ୍ରିମ୍ ମିଡ଼ିଆର ମ୍ୟାନେଜମେଣ୍ଟ ତାଙ୍କର ସୋସିଆଲ ମିଡ଼ିଆର ଆକାଉଣ୍ଟ, ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବରେ ଖୋଲିଥିବା ଛୋଟ ଚ୍ୟାନେଲଟିକୁ ଯାଇକି ଦେଖିବେ, ତାଙ୍କ ଷ୍ଟ୍ରିଞ୍ଜର, ତାଙ୍କ ରିପୋର୍ଟର ଯିଏ ଗ୍ରାଉଣ୍ଡ ଲେବୁଲରେ ଅଛି, ସେ ଏତେ ସୁନ୍ଦର ତାର ଚଳଣି, ତା ପରିବାରର ଚଳଣି, ତା ଘର, ତା ଦ୍ୱାର, ତା ଗାଡ଼ି, କଟକ ଭୁବନେଶ୍ୱରରେ ଥିବା ଏଡିଟୋରିଆଲ ସିଟ୍ରେ ବସିଥିବା ଲୋକଙ୍କର ରୋଜଗାର ସେତେ ନୁହଁ ବୋଲିକିରି ଲୋକେ କହୁଛନ୍ତି। ଏଡିଟର ଗିଲ୍ଡସର ସେକ୍ରେଟାରୀ ମହୋଦୟ କହୁଛନ୍ତି କି ଆମମାନଙ୍କୁ ନିଜ ପଦବୀର ସ୍ୱାଭିମାନ ରକ୍ଷା କରିବା ପାଇଁ ହେଲେ ଏ କାମ ଛାଡ଼ିଦେବା ଦରକାର, ନଚେତ୍ ଝାରପଡ଼ାର ଗୋଟିଏ କୋଠରୀ ବାଛି ନେବା ଦରକାର। 30ଟି ଜିଲ୍ଲାର 30 ଜଣ ପିଲା ଏଇ ଚାମଚା ଦଲାଲି ଶବ୍ଦରୁ ବାହାରିକିରି ନୂଆ ସରକାରଙ୍କୁ ତାଙ୍କ ଆଇନା ଦେଖେଇ ପାରିବେ, ତେବେ ଅସ୍ମିତାର ପ୍ରଶ୍ନର ଉତ୍ତର ମିଳିବ, ନହେଲେ ନାହିଁ। ଆଜି କହୁ କହୁ ମୁଁ ଆପଣଙ୍କୁ କହୁଛି, ଆପଣ ଯାହାକୁ ବି ବାଛନ୍ତୁ, ତାର ଉପାଧି ହେବ MLA, Member of Legislative Assembly, ବିଧାୟକ ମହୋଦୟ। ଯେତେ ପ୍ରଚାର ହେଉଛି ହଉନା କାହିଁକି, କେବଳ 147 ଜଣ ବିଧାୟକ ଯିବେ ବିଧାନସଭା ଭିତରକୁ। ତା ଭିତରୁ କେବଳ 72+ ବିଧାୟକଙ୍କ ପାଖରେ ଯଦି ଅସ୍ମିତାର ପ୍ରଶ୍ନ ଆସିଯାଏ, ଯେତେବେଳେ ସେମାନେ ବିଧାୟକ ପଦର ଶପଥ ନେବେ, ସେତେବେଳେ ଯଦି ସେମାନେ ଚାହିଁବେ କି ନା, ମୋତେ ଯେଉଁମାନେ ସମ୍ମାନ ଦେଇଛନ୍ତି, ଯେଉଁ ଓଡ଼ିଶାରୁ ମୋ ସମ୍ମାନିତ ବିଧାୟକ, ମୋ ଅସ୍ମିତାର ରକ୍ଷା କରିବି, ତେବେ କୌଣସି ତୃତୀୟ ବ୍ୟକ୍ତି ଓଡ଼ିଶା ଉପରେ ରାଜ କରିପାରିବ ନାହିଁ। ବିଧାୟିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଏବଂ ପତ୍ରକାରିତା। ବର୍ତ୍ତମାନ ଇଏ ଓଡ଼ିଶାର ଅସ୍ମିତା କେବଳ ଦୁଇଟି ଖମ୍ବ ଉପରେ ଅଛି, ବିଧାୟିକା ଏବଂ ଇଏ ପତ୍ରକାରିତା। ଆପଣମାନେ ଭୋଟର ଭୋଟ ଦେବେ, ସୁନିଶ୍ଚିତ ଦେବେ। ଆପଣ ଯେତେ ବି ଦିଅନ୍ତୁ, 10%, 50%, 90%, ଯାହା ପରସେଣ୍ଟେଜ ଆପଣ ଦେଉଛନ୍ତି ଦିଅନ୍ତୁ, 147 ଜଣ ବିଧାୟକ ଯିବେ। କିନ୍ତୁ ତା ଭିତରୁ ଅର୍ଦ୍ଧାଧିକ, ଅର୍ଦ୍ଧେରୁ ଗୋଟିଏ ଅଧିକା ବିଧାୟକ ଯଦି କହିବ କି ନା, ଆମେ ୟାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ନେବୁ ନାହିଁ କିମ୍ବା ୟାଙ୍କ ଅଧୀନରେ ଆମେ ରହିବୁ ନାହିଁ, ତେବେ ଓଡ଼ିଶାର ଅସ୍ମିତାର ସମସ୍ୟାର ସମାଧାନ ଗୋଟେଇ ଜାଗାରେ ହେଇଯିବ। ଜୁନ୍ 4 ତାରିଖ ଦିନ ଫଳାଫଳ ଆସିଲା ପରେ 147ର ଅଧା ବିଧାୟକ ବି ଯଦି ଓଡ଼ିଶାକୁ ଭଲ ପାଉଥିବେ, ତେବେ ସେମାନେ ଚ୍ୟାଲେଞ୍ଜ କରିକି କହିବେ। ଆଉ ମୋ ଭଳିଆ ଚାମଚା ଦଲାଲ ପତ୍ରକାରମାନେ ସରକାରକୁ ଆଇନା ଯଦି ଦେଖେଇବା ଅଭ୍ୟାସ କରିବେ, ତେବେ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ହେଇଯିବ। କେହି ଜଣେ ବାହାରୁ ଆସି ଆମକୁ ଇଏ କହିବ ନାହିଁ କି ଆମ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ଚାବି ହଜିଯାଇଛି କିମ୍ବା ଆମ ପାଖରେ ଆମ ଅସ୍ମିତା ନଷ୍ଟ ହୋଇଯାଇଛି। ଆମକୁ ଏ କଥା ବୁଝେଇବା ପାଇଁ ମହାରାଷ୍ଟ୍ରରୁ ବ୍ୟକ୍ତି ଦରକାର ନାହିଁ, ଆମକୁ ଗୁଜରାଟରୁ ବ୍ୟକ୍ତି ଦରକାର ନାହିଁ, ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ହିରୋଇନଙ୍କ ଦରକାର ନାହିଁ। ଆମେ ଜାଣିଛୁ ଆମେ କେଉଁଠି ଅଛୁ, ଆମ ଛୁଆ କେତେ ଦାଦନ ଖଟୁଛନ୍ତି, ଆମ ଛୁଆଙ୍କ ଭବିଷ୍ୟତ କ'ଣ ଆମେ ଜାଣିଛୁ। ଆମକୁ ବୁଝେଇବା ପାଇଁ ବଡ଼ ବଡ଼ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଫୁଲ ଫୁଲ ଫିଙ୍ଗିକିରି ରେଲି କରିବା ଦରକାର ନାହିଁ। ଦରକାର ଅଛି ତ ବାସ୍ 4 ତାରିଖ ଦିନ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେବ, ସମ୍ବିଧାନର ଚତୁର୍ଥ ଚାରିଟା ଖମ୍ବରୁ ଗୋଟିଏ ଖମ୍ବ ବିଧାୟିକା ଏବଂ ଅନ୍ୟ ଖମ୍ବଟି ଯାହାକୁ ଚତୁର୍ଥ କହୁଛନ୍ତି, ଯଦି ନିଜ ଦଲାଲିଗିରି ଛାଡ଼ି ଦେଇକି ନିଜର ହକ୍ ପ୍ରଥମେ ମାଗିବ, ସେକ୍ରେଟେରିଏଟ୍ ଭିତରକୁ ଯଦି ଆମକୁ ପ୍ରବେଶ କରିବା ପାଇଁ ଦେଇନ, ତେବେ ଆମେ ତମ ବିଷୟରେ କୌଣସି ପ୍ରକାରର ଖବର ପ୍ରକାଶ କରିବୁ ନାହିଁ। ଯଦି ଆପଣମାନେ ଆମକୁ ହସ୍ପିଟାଲ ଭିତରକୁ ଯିବା ପାଇଁ ଦେଉନାହାନ୍ତି, ଯଦି ଆପଣମାନେ ଆମକୁ ସ୍କୁଲ ଭିତରକୁ ଯିବା ପାଇଁ ଦେଉନାହାନ୍ତି, ତେବେ ଆମେ ଆପଣମାନଙ୍କ ବିଷୟରେ କୌଣସି ଖବର ଲୋକଙ୍କ ପାଖକୁ ପହଞ୍ଚେଇବୁ ନାହିଁ। ଏ ସତ୍ସାହସ ଅଛି ନା? ସରକାରୀ ଏଡ୍ ଦରକାର, ଖଣିର ନିଲାମୀ ଦରକାର। ମତେ ମୁଁ ସ୍ୱାର୍ଥପର ଦଲାଲ ସାମ୍ବାଦିକ ଏବଂ ଦଲାଲ ମାଲିକ। ମୁଁ ଦଲାଲ ମାଲିକ, ମୋର ଖଣି ବେପାର ଅଛି, ମୋର ଅନ୍ୟାନ୍ୟ ସମସ୍ତ ଆନୁଷାଙ୍ଗିକ କଳା କାରବାର ଅଛି, ମୋତେ ସରକାରଙ୍କ ସହିତ ହାତ ମେଳେଇବାର ଅଛି। ତେଣୁ ମୁଁ ଦଲାଲ, ମୁଁ ଚାମଚାଗିରି କରିବି, କରି ଆସୁଛି ଦୀର୍ଘ 25 ବର୍ଷରୁ। ଆଗଲା 50 ବର୍ଷ ପର୍ଯ୍ୟନ୍ତ ମୁଁ ସେମିତି ଦଲାଲଗିରି କରିଚାଲିଥିବି। ଆପଣମାନେ ବାଧ୍ୟ ହେବେ ଆପଣଙ୍କ ରିମୋଟ ଧରିକି ମୋ ଉପରେ ଭରସା କରିବା ପାଇଁ। କରିବେ ନା?
କରିବେ କି କରିବେନି, କମେଣ୍ଟ ବକ୍ସରେ ଆପଣଙ୍କ କମେଣ୍ଟ ମୋତେ ଦେବେ ବୋଲିକି ମୁଁ ଆଶା ରଖୁଛି। ଆଜି ଏଇଠି ରହୁଛି, ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।